ତରଫରୁ ଓଡ଼ିଶାବାସୀଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଚ୍ଛା ସାଙ୍ଗ, ଆମେ ତ ରଜ ପର୍ବରେ ୱିଶ୍ ସମସ୍ତଙ୍କୁ କରିଦେଲେ, କିନ୍ତୁ ଆକ୍ଚୁଆଲି ରଜ ପର୍ବକୁ କାହିଁକି ଆମେ ପାଳନ କରୁ, ମୁଁ ତ ଜମା ଜାଣିନି। ଖାଲି ସିନା ହାପି ରଜ ହାପି ରଜ ସବୁଆଡ଼େ କହିଦିଏ, ଏପର୍ଯ୍ୟନ୍ତ ମୁଁ ଜାଣିନି। ଟିକେ ମତେ ବୁଝେଇକି କହିଲୁ ଆଗ।
ଆରେ, ତୁ ଓଡ଼ିଆ ପିଲା ହେଇ ଓଡ଼ିଶାରେ ଜନ୍ମ ହେଇକି ରଜ ପର୍ବ ଯଦି ଜାଣିନୁ, ଆଉ କ'ଣ ଜାଣିଛୁ? ଛେ, ରଜ ହେଉଛି ଓଡ଼ିଶାର ଏକ ପାରମ୍ପରିକ ପର୍ବ। ତାକୁ ଆମେ ଗଣପର୍ବ ବି କୁହନ୍ତି। ଆଉ ଏ ରଜ ଗୋଟିଏ ଦିନ ନୁହେଁ, ପୁରା ଟୋଟାଲ 3 ଦିନ ପାଳନ କରାଯାଏ, ହେଲା। ପ୍ରଥମ ଦିନର ରଜକୁ କୁହନ୍ତି ପହିଲି ରଜ, ଦ୍ୱିତୀୟ ଦିନର ରଜକୁ କୁହନ୍ତି ରଜ ସଂକ୍ରାନ୍ତି, ହେଲା। ଆଉ ତୃତୀୟ ଦିବସକୁ କୁହନ୍ତି ଭୂମିଦାହ ବା ଭୂମି ଦହନ। ଆଉ 3 ଦିନ ପରେ ଆଉ ଗୋଟେ ମଧ୍ୟ ହୁଏ। ଚତୁର୍ଥ ଦିନରେ ଅନ୍ତିମ ଦିବସ ହେଉଛି ବସୁମତୀ ସ୍ନାନ। ସେଦିନ ଆମେ ବସୁମତୀଙ୍କୁ ଗାଧେଇ ଦେଇଥାଉ, ହେଲା।
ଓ, ତାହେଲେ ଏତେ କଥା ସବୁ ଏ ମୁଁ ଜମା ଜାଣିନି। ତୁ କେମିତି ଏତେ ଜ୍ଞାନୀ ହେଲୁ, ଏତେ କଥା ଜାଣିଛୁ? ହେ ପ୍ରଭୁ! ହଉ ହଉ ରେ, ତୋ ପାଇଁ ମୁଁ ଆଜି ଜାଣିଲି ରଜ ପର୍ବ କଣ।